ବିଦ୍ୟାଳୟ କାର୍ଯ୍ୟାଳୟ କୋଠରୀରେ ପ୍ରଧାନ ଶିକ୍ଷକଙ୍କ କାଣ୍ଡ। କିଛି ବ୍ୟକ୍ତିଙ୍କ ସହ ଏକତ୍ରିତ ହୋଇ କାର୍ଯ୍ୟାଳୟରେ ମଦ୍ୟପାନ କରୁଥିବା ନେଇ ସଙ୍ଗୀନ ଅଭିଯୋଗ ହୋଇଛି। ଶିକ୍ଷକଙ୍କୁ ଏବଂ ବିଦ୍ୟାଳୟକୁ ଛାତ୍ରଛାତ୍ରୀ ପୂଜା କରନ୍ତି, ହେଲେ ସେହି ବିଦ୍ୟାଳୟ ସଦୃଶ ମନ୍ଦିରରେ ଯଦି ଶିକ୍ଷକ ହିଁ ମଦ୍ୟପାନ କରେ ତେବେ ହେବ କ'ଣ? ଆଉ ଏପରି ଘଟଣା ଘଟିଛି କୋଲାବିରା ବ୍ଲକ ଅନ୍ତର୍ଗତ ସନ୍ନ୍ୟାସୀପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକ ସନ୍ନ୍ୟାସୀପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନାମରେ ଏକ ସଙ୍ଗୀନ ଅଭିଯୋଗ ଆସିଛି। ପ୍ରଧାନ ଶିକ୍ଷକ ଉପେନ୍ଦ୍ର ପଟେଲ ରାତ୍ରି ସମୟରେ ବିଦ୍ୟାଳୟର କାର୍ଯ୍ୟାଳୟ ଖୋଲି ମଦ ପିଉଥିବା ଫଟୋ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଛି। ଏନେଇ ଗ୍ରାମବାସୀ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଲିଖିତ ଅଭିଯୋଗ ଦେଇଥିଲେ। ଏହାପରେ ବିଆର୍ସିସି ନିର୍ମଳ ଶତପଥୀଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ତେବେ ରାତ୍ରି ସମୟରେ ଏହି ବିଦ୍ୟାଳୟର କାର୍ଯ୍ୟାଳୟ ଖୋଲା ଥିଲା। ଏହି ସମୟରେ କୌଣସି ଉକ୍ତ ବିଦ୍ୟାଳୟର କାର୍ଯ୍ୟାଳୟ ଖୋଲା ଥିଲା। କୋଠରୀ ଭିତରେ ପ୍ରଧାନ ଶିକ୍ଷକ ଉପେନ୍ଦ୍ର ପଟେଲଙ୍କ ସମେତ ସ୍କୁଲ କମିଟିର ସଭାପତି, ଗାଁର ଅନ୍ୟ ଜଣେ ବ୍ୟକ୍ତିଙ୍କ ସମେତ ଆଉ ଦୁଇ ଜଣ ଶିକ୍ଷକ ବସି ମଦ୍ୟପାନ କରୁଥିଲେ। ଶିକ୍ଷକମାନେ ବିଦ୍ୟାଳୟ କୋଠରୀରେ ମଦ ପିଉଥିବା ନେଇ ଗାଁର ଜଣେ ଯୁବକ ଜାଣିବାକୁ ପାଇଥିଲେ। ସେ ଆଉ ଜଣେ ସାଙ୍ଗକୁ ନେଇ ସ୍କୁଲରେ ପହଞ୍ଚିଥିଲେ। ଶିକ୍ଷକ ଓ ବିଦ୍ୟାଳୟ କମିଟିର ସଭାପତି ମଦ ପିଉଥିବା ଫଟୋ ଉତ୍ତୋଳନ କରିଥିଲେ। ହେଲେ ଏଭଳି ଫଟୋ ନ ଉଠାଇବାକୁ ଶିକ୍ଷକମାନେ ଧମକ ଦେଇଥିଲେ। ଏନେଇ ଉକ୍ତ ଘଟଣା ସମ୍ପର୍କରେ ଉଭୟ ଯୁବକ ଗାଁର ୱାର୍ଡ ମେମ୍ବରକୁ ଜଣାଇଥିଲେ। ଏନେଇ ବିଇଓଙ୍କୁ ତଦନ୍ତ ପାଇଁ ନାୟବ ସରପଞ୍ଚଙ୍କ ସମେତ ଗ୍ରାମବାସୀମାନେ ଜଣାଇଥିଲେ। ତେବେ ବିଇଓଙ୍କ ନିର୍ଦ୍ଦେଶକ୍ରମେ ବିଆର୍ସିସି ନିର୍ମଳ ଶତପଥୀଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ପହଞ୍ଚି ତଦନ୍ତ କରି ଫେରିଛନ୍ତି। ଏନେଇ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଇଓ ପ୍ରକାଶ କରିଛନ୍ତି।
ଝାରସୁଗୁଡ଼ା की लेडीज, सुना आपने? फैशन की सबसे बड़ी सेल चल रही है। सारे कपड़ों पे up to 10 to 50% off। जाना है कहाँ? श्री कल्याणिका वस्त्रालय में।
संबलपुरी साड़ी की नजाकत हो या कुर्ती सूट का अंदाज, ब्राइडल लहंगा का शाही लुक हो या वेस्टर्न वेयर का स्वैग, सब कुछ आधे दाम में।
सबसे खास बात, ये झारसुगुड़ा का एकमात्र ऐसा स्टोर है जो सिर्फ लेडीज कलेक्शन के लिए मशहूर है।
शादी हो, त्योहार हो या रोज का वेयर, फैशन का हर गैर मिलेगा यहीं, up to 10 to 50% off के साथ।
तो देर मत कीजिए, इस सीजन की सबसे बड़ी लेडीज फैशन सेल लूटने आ जाइए श्री कल्याणिका वस्त्रालय, झारसुगुड़ा।